Hello, hi, welcome to my YouTube channel. ଆପଣମାନେ କେନ୍ତା ଅଛନ୍? ଭାବୁଛେଁ ଭଲ୍ ଥିବେ ବୋଲି। ମୁଇଁ ବି ଭଲ୍ ଅଛେଁ। ଆଉ ଆଜି ମୁଇଁ ଆମର୍ ଆମ୍ ବଗିଚା ବିଷୟରେ ଟିକେ ସେୟାର କର୍ମି। ଆମର୍ ଆମ୍ ବଗିଚା କେନ୍ତା ଅଛି, କେତେଟା ଗଛ୍ ଅଛି, ସେ ବିଷୟରେ ଟିକେ କହେବି। ଦେଖୁନ୍, ଦେଖାମି। ଆମର୍ ଗେଟ୍ ଏଣ୍ଟ୍ରି କରୁନ୍ ସେ କୁଆଁ ଅଛି। ଏଇଟା ହଉଛି ଆମର୍ କୁଆଁ, ବଡ଼ଟେ ଅଛି। ଆମର୍ ଆମ୍ ବଗିଚାରେ ଟୋଟାଲ 80ଟା ଗଛ ଅଛି। ଏଇଟା ଆମର୍ ଗଛ ଲଗାବାର 3 ବର୍ଷ ହେଇଗଲାନ। ଘାସ ମାନେ ବହୁତ ହେଇଯାଇଛେ, ତ ସଫା କରାହଉଛେ ପନିପରିବା ଲଗାମୁ ବୋଲିକରି। ଆମର ଆମ୍ ବଗିଚା ଚାରିଆଡ଼େ ଦେଖୁନ୍ ଅଛି ଶାଗୁଆନ ଗଛ। ଏଇଟା ଲଗା ହେଇଛେ, ଫ୍ୟୁଚରରେ କାମ ଦେବା ବୋଲି ମୋର ହଜବେଣ୍ଡ ଲଗେଇଛନ୍। ଏ ସାଇଡରେ ଦେଖୁନ୍, ଆଉ ଗୋଟେ ଛୋଟ ବାରିଟେ ଅଛି ଯେ ସେଠାନେ ବି 30ଟା କେତେ ଗଛ ଅଛି। ପାଖେ କେନ୍ସି ଘର ନିନ। ସନ୍ଧ୍ୟା ହେଇ ଆସିଲାନ। ଦେଖୁନ୍, ସୂର୍ଯ୍ୟ ଅସ୍ତ ହେଲେନ। ଆମର ମ୍ୟାଙ୍ଗୋ ବଗିଚା ପାଖେ ଗୋଟେ ଛୋଟିଆ ପାହାଡ଼ଟେ ଅଛି। ଦେଖୁନ୍, ପ୍ରକୃତିଟା କେତେ ସୁନ୍ଦର ଦେଖାଯାଉଛି ଏଠାନୁ। ମୁଇଁ ଆଉ ଟିକେ ପାଖକୁ ଦେଖାମି ଆପଣଙ୍କୁ। ଦେଖୁନ୍, ହେତେ ହିଁ ଥିଲା ଆମରି ବଗିଚା ବିଷୟରେ। ଆଉ ପନିପରିବା ହେଲେ ମୁଇଁ ଆଉ ଗୋଟେ ଭିଡ଼ିଓ କରିକିନା ଆପଣଙ୍କୁ ଦେଖାମି। ମୁଇଁ ରହିଲି, ବାଏ।